ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁଣି ଦେଖିବା କି ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ସାମ୍ନାକୁ ଆସିଛି। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିବା ବେଳେ ଧରା ପଡ଼ିଛନ୍ତି ଜଣେ ବ୍ୟକ୍ତି। ଲଗାତାର ଭାବେ ଦେଖୁଛୁ ଏଭଳି ଚିତ୍ର ବାରମ୍ବାର ଆସୁଛି। ଘଣ୍ଟି ଦ୍ୱାରଠାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଛନ୍ତି ଜେଟିପି, ତାଙ୍କ ପଚରା ଉଚରା କରାଯାଉଛି। ତାଙ୍କୁ ସିଂହଦ୍ୱାର ଥାନାରେ ବର୍ତ୍ତମାନ ହାଜର କରାଯାଇଛି। ହିଡେନ୍ କ୍ୟାମେରା ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅରୁଣ ଦାସ। ଲଗାତାର ଭାବରେ ଆମେ ଦେଖୁଛୁ ହିଡେନ୍ କ୍ୟାମେରା, ଏଇ କିଛି ଦିନ ଭିତରେ ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି କି? କାହିଁକି ଶ୍ରୀମନ୍ଦିର ଭିତରେ ଏଭଳି ଦେଖିବା କି ସୁଟିଂ କରାଯାଉଛି? ଆପଣ ଜାଣନ୍ତି ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି ଏବଂ ଯୋଉଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। କିନ୍ତୁ ଗତ କିଛି ଦିନ ଧରିକି ଆମେ ଲଗାତାର ଭାବରେ ଦେଖୁଛୁ ଶ୍ରୀମନ୍ଦିର ଭିତରକୁ ଖୁଲମ ଖୁଲା ଯାଉଛି ହିଡେନ୍ କ୍ୟାମେରା, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି ଶ୍ରୀମନ୍ଦିର ପାଚେରୀ ଡେଇଁକି, ମେଘନାଦ ପାଚେରୀ ଡେଇଁକି ପ୍ରବେଶ କରିବା କଥା କୁହନ୍ତୁ କି ହିଡେନ୍ କ୍ୟାମେରା ନେଇ ଭିତରେ ଯିବା କଥା କୁହନ୍ତୁ, ପୁଣି ଆଜି ଏଭଳି ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସମ୍ପୃକ୍ତ ବ୍ୟକ୍ତି ଯିଏକି ଅରୁଣ ଦାସ, ତାକୁ ପଚରା ଉଚରା ମଧ୍ୟ କରାଯାଉଛି। କାହିଁକି, କୋଉ ଉଦ୍ଦେଶ୍ୟରେ ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରେ ସୁଟିଂ କରିଥିଲେ ଏବଂ କ'ଣ ରହିଛି ପଛରେ କାରଣ, ଆଉ କାହାର ପ୍ରରୋଚନାରେ ସେ ଏଭଳି କରିଛନ୍ତି କି, ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଛି। ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିବା ବେଳେ ଧରା ପଡ଼ିଛନ୍ତି ଅରୁଣ ଦାସ। ଘଣ୍ଟିଧର ନିକଟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଟିପି ଧରିଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି। ଜେଟିପି ତାଙ୍କୁ ଆଣି ସିଂହଦ୍ୱାର ଥାନାରେ ବର୍ତ୍ତମାନ ଦେଖିବା କି ପୋଲିସର ଜିମା ଦେଇଛନ୍ତି। ପୋଲିସ ତାଙ୍କୁ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଲଗାତାର ଭାବରେ ହିଡେନ୍ କ୍ୟାମେରା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ବ୍ୟକ୍ତି ଜଣଙ୍କ ଯିଏକି ନାଁ ହେଉଛି ତାଙ୍କର ଅରୁଣ ଦାସ, କାହିଁକି ନେଇଥିଲେ ହିଡେନ୍ କ୍ୟାମେରା, କାହିଁକି ସୁଟିଂ କରୁଥିଲେ, ସୁଟିଂ କରିକି ଭିଡିଓ କାହାକୁ ଦେଇଥାନ୍ତେ କି ଏବଂ ଆ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି କି, ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି। କିନ୍ତୁ ଗତ କିଛି ମାସ ଧରିକି ଆମେ ଦେଖୁଛୁ ଲଗାତାର ଭାବରେ ଶ୍ରୀମନ୍ଦିର ଭିତରେ ଯେତେବେଳେ ହିଡେନ୍ କ୍ୟାମେରା ଯାଉଛି, ଏଠି ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ଆପଣ ଜାଣନ୍ତି ଶ୍ରୀମନ୍ଦିର ହେଉଛି ଗୋଟେ ସମ୍ବେଦନଶୀଳ ସ୍ଥାନ ଏବଂ ଯେଉଁଠିକି ଆତଙ୍କବାଦୀଙ୍କର ଟାର୍ଗେଟରେ ମଧ୍ୟ ରହିଆସିଛି ଏବଂ ହିନ୍ଦୁ ଧର୍ମର ଯେତେବେଳେ ପବିତ୍ର ସ୍ଥାନ ଉପରେ ସମସ୍ତଙ୍କର ଆତଙ୍କବାଦୀଙ୍କ ନଜର ମଧ୍ୟ ରହିଛି, ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ଅରୁଣ ଦାସ ସେଇ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି କି ହିଡେନ୍ କ୍ୟାମେରା ନେଇ ମନ୍ଦିରକୁ କେମିତି
ଶ୍ରୀମନ୍ଦିର ଭିତରେ ପୁଣି ଏକ ହିଡେନ୍ କ୍ୟାମେରାକୁ ଧରିଛି ପୋଲିସ ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ କ୍ୟାମେରା ଏବଂ ଆପଣ ଦେଖୁଥିବେ କି ଏହାର ଫିଚର ସ୍ୱତନ୍ତ୍ର ରହିଛି, ସବୁ ଗୋଟିଏ ଷ୍ଟାଇଲର। ଅର୍ଥାତ୍ ଚତୁର୍ଥ ଆପଣ ଦେଖୁଥିବେ କି ଏଠି ଅଛି କ୍ୟାମେରା ଅଛି, ଏଠି ଆପଣ ଦେଖୁଥିବେ ଏବଂ ଆ ଦେହରେ ଆପଣ ଦେଖୁଥିବେ କି ଅଟୋମେଟିକ୍ ସୁଇଚ୍ ମଧ୍ୟ ରହିଛି। ଆପଣ କି ତା ଦେହରେ ମନିଟରିଂ କରାଯାଇପାରିବ, ବ୍ଲୁଟୁଥ୍ ଭଳିଆ ସେ ମନିଟରିଂ କରାଯାଇପାରିବ ଏବଂ ଆପଣ ଏମିତି ପରିଧାନ କରିଦେଲା ମାତ୍ରେ ଆପଣ ଯାହା ଯାହା କହୁଥିବେ ସେଇଥିରେ ସେ ରେକର୍ଡ଼ିଂ ହେଇ ହେଇ ଚାଲିଥିବ ଏବଂ ଏଥିରେ ମଧ୍ୟ ଅପରେସନ୍ ଅଛି, ଆପଣ କେହି ଜାଣିବାକୁ ପାଇବେନି। ଏଠି କ୍ୟାମେରା ରହିଛି ଏବଂ ଭଏସ୍ ଏନେବୁଲ୍ ଇଏ ହେଉଛି ରେକର୍ଡ଼ିଂ ରହିଛି ଏବଂ ତା ସହିତ ଆ ଦେହରେ ଆପଣ ଡିଭାଇସ୍ ମଧ୍ୟ ରେକର୍ଡ଼ିଂ ରହିଛି, ଯେଉଁ ରେକର୍ଡ଼ିଂରେ ଆପଣ ସ୍ୱତନ୍ତ୍ର ଭାବରେ ଜାଣିପାରିବେ କି ସେ ସିଧାସଳଖ ମୋବାଇଲ ଆପ୍ରେ ରେକର୍ଡ଼ିଂ ହେଉଥିବ। ଅର୍ଥାତ୍ ଆପଣ ସିଧା ଅନ୍ କରି ଚାଲିଲା ମାନେ ସେ ଡିଭାଇସ୍ ରେକର୍ଡ଼ିଂ ହେଇ ଚାଲିଥିବ ଏବଂ ତା ଦେହରେ ଷ୍ଟପ୍ ହେଇପାରୁଥିବ, ତ ତା'ର ବ୍ୟବସ୍ଥା ପୁରା ରହିଛି। ଏବଂ ଏ ହେଉଛି ସେଇ ଗ୍ଲାସ୍ ଏବଂ ସ୍ପାଇ କ୍ୟାମ୍ ହିଡେନ୍ କ୍ୟାମେରା। ଆପଣ ଦେଖୁଥିବେ ଦୁଇ ଦୁଇଟି କ୍ୟାମେରା ମଧ୍ୟ ରହିଛି। ସାର୍, ଆମେ ଦେଖିଲେ କି ଏ ହେଉଛି ଚତୁର୍ଥ ଘଟଣା ଏବଂ ଆଜି କିଭଳି ଜଣାପଡ଼ିଲା କି ସେ ହିଡେନ୍ କ୍ୟାମେରା ଅର୍ଥାତ୍ ଏନେବୁଲ୍ ଗ୍ଲାସେସ୍ ନେଇକି ଯାଇଥିଲେ, କେମିତି କ'ଣ ଧରାପଡ଼ିଲା?
ଜଣାପଡ଼ିଲା जो कि ମନ୍ଦିରର जो ଆମର ଷ୍ଟାଫ୍ ଅଛନ୍ତି और जो ଟେମ୍ପଲ ସିକ୍ୟୁରିଟି ବି ଅଛି, ସେମାନଙ୍କୁ ଆଗରୁ ଆମ ତରଫରୁ, ଆମ ଅଫିସର୍ସ ତରଫରୁ ଇଏ ଯନ୍ତ୍ର ଦେଖେଇକି ଆଗରୁ ବ୍ରିଫ୍ କରାହେଇଥିଲା ଆଉ ସେମାନଙ୍କୁ ମଧ୍ୟ ଆଲର୍ଟ କରାହେଉଥିଲା। ସେମାନଙ୍କର ଆଲର୍ଟନେସ୍ ଯୋଗୁଁ ସେମାନେ ୟାକୁ ଜାଣିବାକୁ ସଫଳ ହେଇଛନ୍ତି କି ଏମିତି ଯନ୍ତ୍ର ସେ ବ୍ୟକ୍ତି ୟୁଜ୍ କରୁଥିଲା।
ଆଚ୍ଛା ସାର୍, ତାଙ୍କ ନାଁ କ'ଣ, ସେ କେଉଁଠୁ ଆସିଥିଲେ?
ସେ ବ୍ୟକ୍ତିଙ୍କ ନାଁ ହେଉଛି ଅରୂପ ରୟ। ସେ 31 ବୟସ ତାଙ୍କର ବୟସ ହେବ। ସେ ୱେଷ୍ଟବେଙ୍ଗଲରୁ ଆସିଥିଲେ, ତାଙ୍କର ପରିବାର ସାଙ୍ଗରେ ଆସିଥିଲେ और ଆଜି ମନ୍ଦିରକୁ ଯାଇଥିଲେ।
ସାର୍, ଆମେ ଦେଖିଛେ ଯେ ଚାରୋଟି ଘଟଣାରେ ସବୁ ଗ୍ଲାସ୍ର ଡିଜାଇନ୍ ଷ୍ଟାଇଲ୍ ଗୋଟିଏ ଗୋଟିଏ କମ୍ପାନୀର ଏବଂ ଲାଗୁଛି କି ୟାଙ୍କ ପଛରେ କେହି ନାହାନ୍ତି, ତ ୟାଙ୍କୁ କ୍ୟାମେରା ଦେଇକି କାହିଁକି ଗୋଟେ ଲୋକ ଚେଷ୍ଟା କରୁଛି ଖାଲି ଶ୍ରୀମନ୍ଦିର ସୁଟିଂ କରିବା ପାଇଁ?
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଇଏ ପ୍ରକାରର କ୍ୟାମେରା ଆସେ ଆଉ ଯଦି ୟା ପଛରେ ଆଉ କିଛି କାହାର ରୋଲ୍ ଅଛି, ଆମେ ଏସବୁ କନେକ୍ଟ କରିକି ଦେଖିବୁ। ଯଦି କିଛି ଅଛି ତ ଆମକୁ ନିହାତି ଜଣାପଡ଼ିବ।
ସାର୍, ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଗୋଟେ ଏତଲା ମଧ୍ୟ ଦେଇଛନ୍ତି, ତ ଆଙ୍କ ନାଁରେ କେଉଁ ମାମଲା ଲାଗିବ? ଅର୍ଥାତ୍ ଶ୍ରୀମନ୍ଦିର ଟେମ୍ପୁଲ ଆକ୍ଟ ଲାଗିବ?
ଟେମ୍ପଲ ଆକ୍ଟ ଅନ୍ତର୍ଗତ ଆମର ସେକ୍ସନ 30A ରହୁଛି। ଗୋଟେ କଣ୍ଟ୍ରାବ୍ୟାଣ୍ଡ କୌଣସି ବି ଏମିତି ଜିନିଷ ମନ୍ଦିର ଭିତରକୁ ନେଇଯାଇ ହେବନି, ସେଇ ସେକ୍ସନ ଅଣ୍ଡରରେ ତାଙ୍କ ଉପରେ ମାମଲା ରୁଜୁ କରାଯାଉଛି।
ସାର୍, ଆଙ୍କ ଉପରେ ନଜର ମଧ୍ୟ ରଖାଯିବ?
ହଁ, ଏମିତି ଯେତେ ବି ଏ ଯେଉଁ ଡିଭାଇସ୍ ସବୁ ଅଛି, ସବୁ ଉପରେ ଆମେ ତୀକ୍ଷ୍ଣ ନଜର ବନାଇକି ରଖିଛୁ। ଆମର ଷ୍ଟାଫକୁ ମଧ୍ୟ ବାରମ୍ବାର ବ୍ରିଫ୍ କରାଉଛୁ।
ସାର୍, ଚାରି ଦ୍ୱାରରେ କେମିତି ବ୍ୟବସ୍ଥାକୁ ରୋକାଯାଇପାରିବ? ଆମ ସିକ୍ୟୁରିଟି ବ୍ୟବସ୍ଥାରେ ଯେହେତୁ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କଲେଣି, କ୍ୟାମେରା ଯାଞ୍ଚ କରିବା, ସ୍ପାଇ କ୍ୟାମେରା ଯାଞ୍ଚ କରିବା।
ଦେଖନ୍ତୁ, ଇଏ ଗୋଟେ ଏମିତି ଡିଭାଇସ୍ ଅଛି, ତାକୁ ଆମକୁ ଦେଖିକି ହିଁ ତାକୁ ଚିହ୍ନିବାକୁ ପଡ଼ିବ। ଯେମିତି କିଏ ମୋବାଇଲ ଫୋନ୍ ନେଇଯାଉଛି, ତାକୁ ଫିଜିକାଲି ଚେକିଂ କରିବାକୁ ପଡ଼ୁଛି। ସିମିଲାରଲି ଏସବୁ ଜିନିଷ ବି ଚେକ୍ କରିକି ତାକୁ ଆମେ କଣ୍ଟ୍ରୋଲ କରିପାରିବୁ। ଯେମିତି ମୋବାଇଲ ଫୋନ୍କୁ କଣ୍ଟ୍ରୋଲ କରାହେଇଛି, ଏସବୁ ଜିନିଷ ବି ଆମେ ତାଙ୍କୁ ଫିଜିକାଲ ଚେକ୍ କରିକି କଣ୍ଟ୍ରୋଲ କରିପାରିବୁ।
ଆଚ୍ଛା ସାର୍, ଯେଉଁ ଡିଭୋଟି ମାନେ ଆସୁଛନ୍ତି ତାଙ୍କୁ କହିବାକୁ ପଡ଼ିବ ଯେ ଆପଣ ଏମିତି କିଛି ଜିନିଷ ନେଇକି ଆସନ୍ତୁ, ନିଜ ମନ୍ଦିର ଭିତରେ ୟୁଜ୍ କରିବେ, ତାକୁ ୟୁଟିଲାଇଜ୍ କରିବେ ଏବଂ ତାକୁ ପରୀକ୍ଷା କରିବେ।
ଏଇଟା ଆଗରୁ ସମସ୍ତଙ୍କୁ ଜଣାଅଛି କି ଏମିତି କୌଣସି ରେକର୍ଡ଼ିଂ ଡିଭାଇସ୍ ୟା ଏମିତି ଫଟୋ ଜିନିଷ ସବୁ କିଛି ଆଣିବା କଥା ନାହିଁ। ଆଉ ସେ ଉପରେ ଆମ ପାଖରେ ଗୋଟେ ଆକ୍ଟ ବି ଅଛି, ଗୋଟେ ମାନେ ଆଇନ ବି ଅଛି, ତ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ପୁରୀ ଏସ୍ପି ପ୍ରତୀକ ସିଂ କହୁଥିଲେ କି କିଭଳି ଭାବେ ସେ ଆଜି ଏଠି ଯାଞ୍ଚ କରୁଛନ୍ତି ଏବଂ ତା'ର ପରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ମୋଟାମୋଟି ଭାବେ କିଭଳି ସେ କ୍ୟାମେରାକୁ ଧରାଯାଇପାରିବ, ତାକୁ ନିରାକରଣ କରାଯାଇପାରିବ, ତାପରେ ପୁରା ଗୁରୁତ୍ୱ ଦେବା ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଚାରି ଚାରିଟି ଘଟଣାରେ ସମାନ କ୍ୟାମେରା ରହିଛି, ସମାନ ଚଷମା ରହିଛି ଏବଂ ତାକୁ କିଭଳି ରୋକାଯାଇପାରିବ ତା ଉପରେ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି।